ଧମକନ୍ତୁ ଆମକୁ ଜାଣନ୍ତୁ।
ଆମେ ଧମକ କରିବୁ କାହିଁ? ଆରେ ପଇସା ନେଇଛନ୍ତି ଆପଣ, ଶୁଣନ୍ତୁ।
ଯେଉଁମାନେ ଦଉନାହାନ୍ତି ତାଙ୍କ ଉପରେ ଆମେ
ଆପଣ କ'ଣ ଘମଣ୍ଡ ଦେଇକି ଫୋନ୍ ଦେଇଛନ୍ତି? ଆପଣଙ୍କ ସ୍ତ୍ରୀକୁ ଫୋନ୍ ଦେଇ ଦେଇଛନ୍ତି। ଆପଣଙ୍କ କଥା ସାହସ ନାହିଁ କି?
ନା ନା ନା, କଥା ଶୁଣନ୍ତୁ, ମୁଁ ତାକୁ ଫୋନ ଦେଇନି, ସେ ମୋ କଥା ଫୋନ ଦେଇ କଥା ହଉଥିଲା ଆପଣ।
ଶୁଣନ୍ତୁ, ଆମେ କହୁନୁ ଯେ ଗ୍ରୁପରେ ପଇସା ପେମେଣ୍ଟ କର ବୋଲି, ହେଲା କି? ଆପଣଙ୍କର ଗୋଟେ କିସ୍ତି ଫେଲର ହେଇଛି।
ଆମେ ପଇସା ଯଦି ଦେଇକି ଯଦି ସାର୍ ଯଦି ନ ଦେବେ, ଆମେ ଯଦି ମିଛାମିଛି ଯଦି ଖାଲି ଖାଲି ଆମେ ଡିଫଲ୍ଟର ହବା, ତାହେଲେ ଆମର ମାନିବେନି। ଆମେ କିସ ପାଇଁ ପଇସା ଦେଇ ଇଏ କରିତେ ଯିବା କୁହନ୍ତୁ?
ଶୁଣନ୍ତୁ।
ମାସର ଆପଣଙ୍କର କିସ୍ତି ଫେଲୁଅର ହେଇଛି।
ଆରେ ନା ଭାଇ, କିସ୍ତି
ନଭେମ୍ବର ମାସର ଆପଣଙ୍କ କିସ୍ତି ଖିଲାପ ହେଉଛି, ଇଏର ଅନଲାଇନରେ ଦେଖାଉଛି।
ନା ଟୋଟାଲ ନାଁଟା କିଛି କୁହନ୍ତୁ, କା ନାଁରେ ହେଇଛି କୁହ।
ବିଶ୍ୱନାଥ ସାହୁ, ସୁଲୋଚନା ସାହୁ ନାଁରେ।
ନା, ନଭେମ୍ବର ମାସ କିସ୍ତି ଆମର ଅନଲାଇନ ପଇସା ପଡୁଛି ମୋର ଇଏର ମୋବାଇଲ ମୁଁ ଦେଖିଦେବି।
ଆଜ୍ଞା। ଆପଣ ଦେଖନ୍ତୁ, ଏଇ ନମ୍ବର ହ୍ୱାଟ୍ସଆପ୍ ଛାଡ଼ନ୍ତୁ।
ହଁ, ତାର ତ କେତେ ତାରିଖ? ଏଟା କେତେ ତାରିଖ?
ସାର୍, ତାରିଖ ହେଉଛି 9 ତାରିଖ ଦେଖାଉଛି।
9 ତାରିଖ, ନଭେମ୍ବର 9 ତାରିଖ।
ହଁ।
ଟୋଟାଲ ନୁହେଁ, ମୁଁ ଦେଖିବି ପଇସା, ମୁଁ ପଇସା କେତେ।
ଆରେ ଅନଲାଇନରେ ଆପଣ ଦେଖୁଛି।
ହଁ, ଗୋଟେ ପଇସା ମୋର ଖିଲାପ ନାହିଁ।
ଆପଣ ଏଇ ନମ୍ବରରେ ଯେତେ ଜଲ୍ଦି ପାରିବେ 1829 ଟଙ୍କା ପେ କରନ୍ତୁ, ଦେଲେ ଆପଣଙ୍କର ଲୋନ୍ କ୍ଲିୟର ହେବ, ନହେଲେ ଆପଣଙ୍କ ସିବିଲ୍ ଖରାପ ହେଇଯିବ।
ଆରେ ଟୋଟାଲ ସିବିଲ ଖରାପ ମୋର ଖିଲାପ ନାହିଁ, ସିବିଲ ଖରାପ ଇଏ ଜରିମାନା ନେବାକୁ କହୁଛ ନା?
ଜରିମାନା ନୁହେଁ, ଜରିମାନା ନୁହେଁ, ଆପଣଙ୍କ କିସ୍ତି ଥିଲା।
ଆଉ ମୁଁ କଥା ଯିଏ ମତେ କଲେକ୍ସନ କରତେ ଆସେ, ମୁଁ ତାକୁ ଇଚ୍ଛା ଫୋନ କରି ପଚାରୁଛି।
ନାଇଁ ନାଇଁ, ସେମାନେ କିଛି ଜାଣନ୍ତିନି।
ଜାଣିବନି କଣ ପାଇଁ ଜାଣିବନି? ପଇସା ନଉଛନ୍ତି, କଣ ପାଇଁ ଜାଣିବନି? କଣ ପାଇଁ ଜାଣିବନି?
ଆପଣ କିସ୍ତି ଫେଲର କରୁଛନ୍ତି, ଆପଣ ନିଜେ ଦେଖନ୍ତୁ କାହାକୁ ଦେଇଛନ୍ତି, ଫୋନ୍ ପେରେ ଚେକ୍ କରନ୍ତୁ। ନଭେମ୍ବର 9 ତାରିଖ ଆପଣ ଫୋନ୍ ପେରେ ପଇସା ପକେଇଛନ୍ତି କି ପକେଇ ନାହାନ୍ତି ଦେଖନ୍ତୁ।
ଆରେ ଭାଇ, ଚାରିଆଡ଼େ କେହି ଦିନ ମୋର କେହି ମାନେ ଗ୍ରୁପରେ ଗୋଟେ ନାହିଁ।
ସେମିତି ହବନି, ଆମେ କାଲି ଘରକୁ ଯାଉଛୁ।
ଆଉ ଠିକ୍ ଅଛି, ନହେଲେ ମୁଁ କାଲି ଘରକୁ ଯାଉଛି, ହେଲା କି?
ମୋର ଖିଲାପ ନାହିଁ। ଘରକୁ ଆସ।
ହଁ, ଆପଣ କାଲି ଘରେ ରହିବେ?
କଥା ଶୁଣ, ପଇସା ନିଅନ୍ତି, ମୋ କଥା ଶୁଣନ୍ତୁ, ଯିଏ ପଇସା ନିଏ କଲେକ୍ସନ କରତେ ଆସନ୍ତି, ତାକୁ ନେଇକି ଆସିବ ମୋ କତିକି।
ହୁଁ। ହଁ, ଠିକ୍ ଅଛି, ଠିକ୍ ଅଛି। ଆପଣ ଘରେ ରହିବେ କାଲି?
ହଁ, କେତେ ଆସି ପହଞ୍ଚିବ କୁହନ୍ତୁ? ମୁଁ ଯାଇ ସକାଳେ ମୁଁ ତ ଅଛି ଅଲଗା ଜାଗାର, ମୁଁ ଯାଇ ଘରେ ପହଞ୍ଚିବି। ନଭେମ୍ବର ମାସ କିସ୍ତି ଥିଲା, ଗୋଟେ କିସ୍ତି ଖିଲାପ ନାହିଁ।
ସେମିତି କଥା
ଆରେ ସେମିତି କଥା ହୁଏ ହେଲେ କେମିତି ହବ କୁହନ୍ତୁ? ଆପଣ କିସ୍ତି ଖିଲାପ
କେମିତି ହବ କିସ? ମୋର କଥା ଶୁଣନ୍ତୁ, କିସ୍ତି ଖିଲାପ ମୁଁ କରିନାହିଁ।
ଆଜ୍ଞା।
9 ତାରିଖରେ 10 ତାରିଖ କେହି ଗୋଟେ କେହି ମାସ।
ଆରେ ଅନଲାଇନରେ ଆପଣ ଶୁଣନ୍ତୁ ଶୁଣନ୍ତୁ, ଅନଲାଇନରେ ତ ଶୋ କରୁଛି ନା, ଆପଣ ସେଇଟା କ୍ଲିୟର କରନ୍ତୁ।
ଅନଲାଇନରେ କିସ କିସ?
ସେଦିନ କିସ୍ତି ପଡ଼ିନାହିଁ।
ହ୍ୟାଲୋ।
ଆଜ୍ଞା।
ସାର୍, ଦେଖନ୍ତୁ, ଆଉ କାହା କଥା ଦେଖନ୍ତୁ, ସେ ସାର୍କୁ ନେଇକି ଆସିବେ। ଆମର କେହି ଦିନ ଗୋଟେ ବି ଗ୍ରୁପ କିସ୍ତି ଖିଲାପ ରୁହେନି। ଆମର ପରା ଆହୁରି ଲୋକକୁ ପଇସା ଦିଆ ହୁଏ ଆମର ପଇସା।
ହଉ, ଠିକ୍ ଅଛି, ମୁଁ କାଲି ନେଇକି ଯାଉଛି।
ଆଜ୍ଞା।
ମୁଁ କାଲି ନେଇକି ଯାଉଛି, ଆପଣ ଘରେ ରହିବେ ତ?
ହଁ, ଆମେ ଘରେ ରହିବା। ଘିନିକି ଆସନ୍ତୁ। ଆମର କେହି ଦିନ ଆହୁରି ଲୋକ ପଇସା ସର୍ଟ ପଡ଼ିଲେ ଆମର ଦିଆ ହୁଏ ଘରୁ ଆହୁରି।
ଆପଣ ଆସି ଦେଖା କରନ୍ତୁ, ଆପଣ ଆସି ଦେଖା କରନ୍ତୁ।
ନାଇଁ ନାଇଁ, ଆପଣ ଆମେ କାଲି ଟାଇମ୍ ହେବନି, ଆମେ ଟିକେ ବ୍ୟାଙ୍କରେ ଟିକେ କାମ ଅଛି, ଆପଣ ନହେଲେ କାଲି ଆସନ୍ତୁ।
ଆମେ ଯିବା ସେଠିକି।
ହଁ।
ସାର୍କୁ ଦିଅନ୍ତୁ, ସାର୍କୁ ଦିଅନ୍ତୁ,
ସାର୍କୁ ଦିଅନ୍ତୁ।
ମାସର ଆମେ ଦଉଛୁ, ସବୁ ମାସରେ ଦଉଛେ ପଇସା।
ସାର୍କୁ ଦିଅନ୍ତୁ, ସାର୍କୁ ଦିଅନ୍ତୁ। ରାଗୁଛ କ'ଣ ପାଇଁ? କ'ଣ ଘମଣ୍ଡ ଦେଖୁଛ?
ରାଗୁଛନ୍ତି କ'ଣ ପାଇଁ? ରାଗୁଛନ୍ତି କ'ଣ ପାଇଁ? ଆପଣ ଯଦି ଏମିତି ରାଗିବେ, ଆପଣଙ୍କୁ ନହେଲେ ପୋଲିସ ସାହାଯ୍ୟ ନେବି ମୁଁ।
ପୁଲିସ କେ ପୁଲିସ ନେଇ ଆସ।
ଠିକ୍ ଅଛି, ଠିକ୍ ଅଛି, ଆପଣ କାଲି ଆସିବେନି ତ?
ଘମଣ୍ଡ
କାହିଁକି ଆସ, ତମେ ତ ନେଇକି ଆସୁନ।
ନା, ଆମର କାଲି ଟାଇମ୍ ହେବନି, ଆମର କାଲି କାମ ଅଛି, ଆମେ କାଲି ଯାଇପାରିବାନି।
କାଇଁ ହଉନି?
ହଉ, ଠିକ୍ ଅଛି, ହଉ ଠିକ୍।
ଲାଗିବ କିସ ପାଇଁ ଲାଗିବ?
ଘାଡ଼ୁଆ କ'ଣ ଦେଖୁଛ?
ଘାଡ଼ୁଆମି ଆପଣ କ'ଣ ପାଇଁ କହୁଛନ୍ତି?
କାରଣ ମାନେ ମୁଁ କହୁଛି, କଥା ଶୁଣନ୍ତୁ, ମୋ କଲେକ୍ସନ
ନାଇଁ ନାଇଁ, ଆପଣ ଫାଇନ୍ ଆପଣଙ୍କର ନଭେମ୍ବର 9 ତାରିଖ ଆପଣଙ୍କର ମାନେ ପଇସା ପେମେଣ୍ଟ ହେଇନାହିଁ, ସେଥିପାଇଁ ଫାଇନ୍ ଲାଗିଛି। ଆପଣ ଆସିକି ଶୁଣନ୍ତୁ ଶୁଣନ୍ତୁ, ଆପଣ ବ୍ୟାଙ୍କକୁ
ହଁ,
ଆସିକି ସେଇଟା କନଫର୍ମ କରିଦିଅନ୍ତୁ।
ନା, ମୁଁ ବ୍ୟାଙ୍କକୁ ଯିବିନି। ଯିଏ କଲେକ୍ସନ କରୁଛି ମୁଁ ତାକୁ ନେଇକି ଆସନ୍ତୁ ମୋ କତିକି।
ହଉ।
ମୁଁ କେହି ଗ୍ରୁପର କଥା ଶୁଣନ୍ତୁ ସାର୍।
ଆପଣ ହଁ।
କଥା ଶୁଣନ୍ତୁ, କଥାଟା ଭଲ ସମଝାନ୍ତୁ।
ଆଜି ଅବଧି ମୁଁ ଖାଲି ଗୋଟେ ବନ୍ଧନ ଇଏ କରୁନି କି ସବୁ ବ୍ୟାଙ୍କ ବାଲାନ୍ସ ସବୁ ଗୋଟେ ଇଏରେ ଅଛି। କେହି ଦିନ କେଟା ଗୋଟେ ଫେଲର ନାହିଁ। ସବୁ ମାନେ କିସ୍ତି ପରେ କିସ୍ତି ପେମେଣ୍ଟ କରୁଛି। ଆପଣ କଣ କହୁଛନ୍ତି?
ଆପଣ ଏତେ
ଯିଏ କଲେକ୍ସନ କରତେ ଆସେ ତାକୁ ନେଇକି ଆପଣ ଆସନ୍ତୁ।
10 ମିନିଟ୍, 10 ମିନିଟ୍।
ଶୁଣନ୍ତୁ, ହ୍ୟାଲୋ, ଆପଣ ଏତେ ଗ୍ରୁପ୍ ଚଲାଉଛନ୍ତି, ଆପଣଙ୍କର ଇନକମ୍ କେତେ କି? ଏତେ ଗ୍ରୁପ୍ ଚଲାଉଛନ୍ତି ସବୁ, ଆପଣଙ୍କର ଇନକମ୍ କେତେ? ଏତେ ଗ୍ରୁପ୍ ଚଲାଉଛନ୍ତି।
ଇନକମ୍ କେତେ କେତେ ଜାଣିବ? କେତେ ଜାଣିଛ ମୋର କେତେ ଇନକମ୍?
ଆଜ୍ଞା, କୁହନ୍ତୁ।
ଜାଣିଛ ମୋର କେତେ ଇନକମ୍?
କୁହନ୍ତୁ।
ତମେ ଆସିବ, ଆସି ଦେଖିବ ଯେ ଦେଖିବ ମୋର କେତେ।
ଇନକମ୍ ଆଜି ଆପଣଙ୍କର ଯଦି ଇନକମ୍ ଯଦି ଏତେ ଅଛି, କାହିଁ 9 ତାରିଖ ଖିଲାପ ହେଲା କ'ଣ ପାଇଁ?
ଇନକମ୍ ଯଦି ଅଛି, କାହିଁକି ଇଏ କରୁଛନ୍ତି?
ପୁଣି ସେଇ ଏଥିପାଇଁ ରାଗୁଛି ଆପଣମାନଙ୍କୁ। ଖିଲାପଟା କିସ ପାଇଁ କିଏ କଲେ ଖିଲାପ?
ମୁଁ ଜାଣିବି କେମିତି? ଆମେ ଖାତାରେ ପଡ଼ିନି, ଖାତାରେ ପଡ଼ିନି।
ମୁଁ ଆରେ ମୁଁ ସେଟା ଜାଣିନି। ମୁଁ ଆଜି ଚେକ୍।
ନା, ନା,
ଶୁଣନ୍ତୁ, ଶୁଣନ୍ତୁ, ହଁ, କୁହନ୍ତୁ।
କଥା ଶୁଣନ୍ତୁ।
ହଁ।
ଏତେ ଯୁକ୍ତି କରିବା ନାହିଁ।
ହୁଁ।
ଯିଏ କଲେକ୍ସନ କରତେ ଆସେ ତାକୁ ନେଇକି ଆସନ୍ତୁ।
ହୁଁ।
ମୁଁ
ନାଇଁ, ଆପଣ କାଲି ଆସନ୍ତୁ, ଆମେ ଯାଇପାରିବୁ ନାହିଁ।
ମତେ ଲସ୍ ହବ ଗୋଟେ ଜିନିଷ, ମତେ ଲସ୍ ପଇସା ଦେଇପାରିବେ?
ଆପଣ ନାଇଁ, ସେଟା ଆମେ ବୁଝିବୁ ନା, ଆପଣ ଲୋନ୍ ନେଇଛନ୍ତି।
ଯେତେବେଳେ ଗ୍ରୁପ୍
ତାହେଲେ ବୁଝିବନି ମାନେ, ବୁଝିବନି ମାନେ ପଇସା ଖିଲାପ ନାହିଁ।
ଆପଣ ଲୋନ୍ ନେଇଛନ୍ତି, ଆମେ ସାହାଯ୍ୟ କରୁଛୁ।
ଆରେ ଆପଣ କହିଲେ ନା ହେଇଯିବ ନା, ଏଠି ଅନଲାଇନରେ ଶୋ କରୁଛନ୍ତି ଆପଣଙ୍କ। ନା, ତାଙ୍କର ମାନେ ତିନିଟା ଖିଲାପ ଅଛି ଏବେ।
ତମେ କୁହ, ଆମେ କାହା କଥା ବୁଝିପାରୁନୁ, ତମେ କୁହନ୍ତୁ।
ଯଦି ତମର କଲେକ୍ସନ ଦେଖନ୍ତୁ।
ଆରେ ଶୁଣନ୍ତୁ, ଆମେ ଆପଣଙ୍କର କଥା, ଆପଣଙ୍କୁ ଫୋନ କରିଛେ, ଆମେ ଆପଣଙ୍କର କଥା ବୁଝିବା। ସେ ଅଲଗା ଲୋକ ଲକ୍ଷ୍ମୀ ସାହୁ ହଉ, ସେ ଇଏ ସାହୁ ହଉ।
ସେ ଆମ କଥା ବୁଝିବା ଦରକାର ନାହିଁ।
ହଁ, ସେଇ କଥା ତ।
କଥା ବୁଝିବା ଦରକାର। ତମେ ଗୁରୁବାର ଦିନ ଆସନ୍ତୁ, ସେ ମ୍ୟାନେଜର ଆମର କଲେକ୍ସନ କରତେ ଆସିବେ, ତାକୁ ନେଇକି ଆସନ୍ତୁ।
ତମେ କାଲି ପଇସା ପେମେଣ୍ଟ କରିବେ କି ନାହିଁ? କହ, ମୁଁ କେହି ଯାଇପାରିବିନି ପଇସା ନେଇ।
ଆରେ ଆମେ ଶୁଣନ୍ତୁ ସାର୍, ଆମେ ଯାଇପାରିବୁନି, ହେଲା କି?
ନହେଲେ କାଲିକି
ସବୁ ପଇସା ଦେଇଦେବା।
ଆମେ ଯାଇପାରିବୁନି।
ତମେ ନେଇକି ନହେଲେ ଯାଇପାରିବନି।
ନାଇଁ।
କଲେକ୍ସନ କରତେ ଆସିବ, କଲେକ୍ସନ କରତେ ଆସିବ।
ନା, କଲେକ୍ସନ ହଁ, କଲେକ୍ସନ କରତେ ଯିବା।
ଷ୍ଟାଫ୍ ସେ ଷ୍ଟାଫ୍ ଯିବେ, ଆମେ ଯିବୁନୁ।
ଷ୍ଟାଫ ଯିବେ।
ଗୁରୁବାର କଥା ସେ ଷ୍ଟାଫ ଆସନ୍ତୁ, ଯିଏ ଅଛି ଷ୍ଟାଫ ଆସନ୍ତୁ କି ତାକୁ ଏଠୁ ଅଟକି ଦିଅନ୍ତୁ, ଆପଣ ଦୌଡ଼ିକି ଆସିବ।
ହଁ। ସେତେବେଳେ ଅଟକିଲେ ନାଇଁ, ଶୁଣନ୍ତୁ, ଆମର ଡେଲିଭରିକୁ ଆପଣ ଅଟକେଇ ପାରିବେନି।
ସେତେ କମ୍ପ୍ଲେନ୍
କାହିଁକି ଅଟକି ପାରିବେନି? ପଇସାଟା ମୋର ଗଲା କାର? 9 ତାରିଖ ପେମେଣ୍ଟଟା କରିଛି, ସେ ପଇସାଟା ମୋର ଗଲା କାର?
ସେଇଟା ଆମ ବ୍ୟାଙ୍କକୁ ଆସିକି ଆପଣ କନଫର୍ମ କରିବେ ନା। ଆପଣ ସେଠି ରହିଲେ ଷ୍ଟାଫକୁ ଅଟକେଇ ପାରିବେନି। ସେମିତି ଅଟକେଇଲେ ଆମେ କିନ୍ତୁ ପୋଲିସ ସାହାଯ୍ୟ ସହାୟତା ନେବୁ।
ସେ ପୋଲିସ ଆଜି ନିଅନ୍ତୁ, କିଛି ଆପତ୍ତି ନାହିଁ। ମୋ ପେମେଣ୍ଟ କରି ମୋ ପଇସାଟା ଯିବ କାର କି?
ମୁଁ ଜାଣିନି, ମୋତେ ଆଜି ଛାଡ଼ନ୍ତୁ ପଇସା।
ଆପଣ ସେଇଟା ଯଦି ଆପଣ ଯଦି ଏତେ ଘମଣ୍ଡ ଅଛି, ଆପଣ ବ୍ୟାଙ୍କକୁ ଆସିକି ସେଇଟା କନଫର୍ମ କରନ୍ତୁ। ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଫିସିଂ ବନ୍ଦ କରିଛି, ମୁଁ ତମ ଘର ଫିସିଂ ବନ୍ଦ କରିବି।
ଫିସିଂ ଆପଣ
ଫିସିଂ ପଇସା ନେଲା ବେଳେ ଫିସିଂ ବନ୍ଦ କରି ଆସିଥିଲ, କୁହ।
ଆରେ ପଇସା ନବା ବେଳକୁ ତ ଫିସିଂ ତ ବନ୍ଦ କରିକି ଆସିଥିଲେ ନା ଆପଣ। ସେମିତି ଫିସିଂ ବନ୍ଦ କରିକି ଆମକୁ ବି କନଫର୍ମ କରିକି ଯାଆନ୍ତୁ।
ପୁଣି କହ, ପୁଣି କହ, ପୁଣି କହ।
ହ୍ୟାଲୋ। ଆଜ୍ଞା।
ପଇସା
ତମେ ଏତେ କଥା ନାହିଁ, ମୋର ଯାଇତେ ଟାଇମ୍ ନାହିଁ।
ଟାଇମ୍ ନାହିଁ।
କହ, ତାହେଲେ ପୋଲିସ ନେଇଗଲେ ଯାଉଛୁ।
ହଉ, ଠିକ ଅଛି।
ଖିଲାପ କରି ପଇସା ତମେ ଉଠୁ ଆସ ତ, ଉଠୁ ଆସ, ପଇସା କରିଦେବ। ଉଠୁ ଆସ ତ, ହଁ, ମୋର ଖିଲାପ।
ହଁ। ହଉ, ଠିକ ଅଛି। ଆପଣ ଏକ ବ୍ୟାଙ୍କକୁ ଆସିକି ପଇସା ନେଇକି ଯାଇଥିଲେ, ଶୁଣନ୍ତୁ, ହ୍ୟାଲୋ, ଆପଣ ଯେମିତି ବ୍ୟାଙ୍କକୁ ଯାଇକି ପଇସା ନେଇକି ଯାଇଥିଲେ।
ଗୁରୁବାର କଥାବାର୍ତ୍ତା ଗୁରୁବାର ଦିନ ହବ।
ହଉ।
ଗୁରୁବାର ଦିନ କଥାବାର୍ତ୍ତା ହବ।
ସେମିତି ଘମଣ୍ଡ କ'ଣ ଯାଉଛୁ? କାଲି ମୁଁ ପୋଲିସ ନେଇ ଯାଉଛୁ, କୁହ।
ହଉ, ଆପଣ ଯଦି ଏମିତି ଘମଣ୍ଡ କରି ଯାଉଥିବେ, କାଲି ନହେଲେ ଆମେ ପୋଲିସ ନେଇକି ଯାଉଛେ।
ହଁ, ଯା ପୋଲିସ କିସ ପଇସା ଦେଇକି ଆସ। ଏଥର ଦେଖୁଛ ମତେ।
ହଉ, ଠିକ ଅଛି।
ଧମକ ମୁଁ ଦେଖୁ, ଧମକ ତୁମେ ଦେଖୁଛ।
ଧମକାଣି ଆମେ ଦେଖୁନାହିଁ। ଶୁଣନ୍ତୁ, ଶୁଣନ୍ତୁ, ଧମକାଣି ଆମେ ଦେଖୁନାହିଁ ଆଜ୍ଞା।
ପଇସା ଦେଇଦେ ମତେ।
ହଁ।
କେତେ ପଇସା ଆମର ହଉଛି ସବୁ ହିସାବ କରିକି ଆସିବେ, ଆମେ ପଇସା ସବୁ ପେମେଣ୍ଟ କରିଦେବା। ଆମର ଆଉ ଗ୍ରୁପ ଦରକାର ନାହିଁ। ଆମ ଗ୍ରୁପ ଆଉ ଦରକାର ନାହିଁ।
ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ। ହ୍ୟାଲୋ।
ଆମ ଗ୍ରୁପ ଆଉ ଦରକାର ନାହିଁ। ଆମେ ପଇସା ପେମେଣ୍ଟ କରିକି ଯଦି ଆମକୁ କହୁଛନ୍ତି, ତାହେଲେ ଆମର ପଇସା ଆଉ ନବାନି। କେତେ ପଇସା ହଉଛି ଆମେ ସବୁ ପେମେଣ୍ଟ କରିଦେବା।
ଶୁଣନ୍ତୁ।
ଗୁରୁବାର ଦିନ ସବୁ ପଇସା
ମ୍ୟାଡ଼ାମ, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ହେଲା କି? ଆପଣ ଗ୍ରୁପରେ ନେଲା ବେଳେ ପଇସା ନେଉଛନ୍ତି, ଫିସିଂ ବନ୍ଦ କରି ଆସିକି, ହେଲା କି? ଆପଣଙ୍କର ଏବେ ଅଫିସର ଆମ ବ୍ୟାଙ୍କକୁ କାହିଁ ଆସିବେନି?
ଆଜି ଯିବା, ଆମର ଆଜି ମାଛ ହଉଛି, ଆଜି ମାଛ ହଉଛି, ଆମେ ଧରିକି ଯିବା।
ଯେତେବେଳେ ଆପଣ ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ, ଆପଣ ଯେତେବେଳେ ପଇସା ନେଉଥିଲେ, ଯେତେବେଳେ ବ୍ୟାଙ୍କରୁ ଆସି ପଇସା ଉଠେଇ ନେଉଥିଲେ, ତ ଆପଣ ମାଛ ହେଲେ ବି ତ ଆପଣ ଆସିକି ନେଉଥିଲେ।
ହବନି। ନା, ଆମର ଆସିନେ ଗୁରୁବାର ଦିନ ସମ୍ପୂର୍ଣ୍ଣ ପେମେଣ୍ଟ କରିବା ଆମେ, ହେଲା?
ସେମିତି ନୁହେଁ, ଗୁରୁବାର ତମର ଯୋଉ ଗୋଟେ ମାସର ଆମେ କହୁନୁ, ଶୁଣନ୍ତୁ, ଶୁଣନ୍ତୁ, ଆମେ କହୁନୁ ଯେ ଗ୍ରୁପରେ ପଇସା ପେମେଣ୍ଟ କର ବୋଲି, ହେଲା କି?
ପଇସା ନବାନି।
ଆପଣଙ୍କର ଗୋଟେ କିସ୍ତି ଫେଲର ହେଇଛି।
ଆମେ ପଇସା ଯଦି ଦେଇକି ଯଦି ସାର୍ ଯଦି ନ ଦେବେ, ଆମେ ଯଦି ମିଛାମିଛି ଯଦି ଖାଲି ଖାଲି ଆମେ ଡିଫଲ୍ଟର ହବା, ତାହେଲେ ଆମର ମାନିବେନି। ଆମେ କିସ ପାଇଁ ପଇସା ଦେଇ ଇଏ କରତେ ଯିବା କୁହନ୍ତୁ?
ଶୁଣନ୍ତୁ, ଆପଣ
ଯଦି ପଇସା ଆମେ ନ ଦେଇଥାନ୍ତେ ଆମର କେହି ମାଛର ଆମର ଖିଲାପ ନାହିଁ।
ତ ଦେଇଛନ୍ତି କି ନ ଦେଇଛନ୍ତି ଆମେ ଏଇଟା ଜାଣିନୁ। ଆମ ଖାତାରେ ତମ ଏ ମାସର ପଡ଼ିନାହିଁ ପଇସା, ତ ନଭେମ୍ବର ମାସର ତ ଆମେ ସେଇଟା
ପଡ଼ିବେନି କେନେ? ଯେ ସାର୍ ଆସୁଛନ୍ତି ସେ ପକିବେନି କେନେ? ତାହେଲେ ପଇସା ଏତେ ଦିନ ଯା କେତେ ପଡ଼ିବେନି କେନେ?
ଆପଣ ଦେଇନାହାନ୍ତି, ଆପଣ ଦେଇନାହାନ୍ତି।
ଯେ
ଶୁଣନ୍ତୁ, ଆପଣ ଦେଇନାହାନ୍ତି, ସବୁ ମାସରେ ପଡୁଛୁ, ଆର ମାସରେ ପଡୁନାହାନ୍ତି କାହିଁକି? ଆପଣ ଦେଇନାହାନ୍ତି, ସେଥିପାଇଁ ପକେଇନାହାନ୍ତି।
ଦେଇନାହାନ୍ତି ନା, ଆମେ ସବୁ ମାସରେ ଦଉଛେ। ଆମେ ଅନଲାଇନ ମୋବାଇଲ ଯାଇଛି, ସେଠି ଯେଉଁଠି ଗ୍ରୁପ ଆମର ମିଟିଂ ହୁଏ, ସେଠି ପଇସା ଦିଏ। ସେ ଗ୍ରୁପ ବାଲା ମାନେ କହିବେ, ଆମେ ଗ୍ରୁପ ମୋବାଇଲ ଦେଖିଦେବା କେତେ ତାରିଖ କିସ।
ସେମିତି କିଛି ଦେଖେଇଲେ ହବନି। ଶୁଣନ୍ତୁ, ଆମ ଖାତାରେ ପଡିବା ଦରକାର। ତମେ ଦେଖେଇଲେ କଣ ହବ? ଆମ ଖାତାରେ ପଡିନି ମାନେ ଆମେ ଆପଣଙ୍କ ନାଁରେ କମ୍ପ୍ଲେନ କରିବୁ, ଆପଣଙ୍କ ନାଁରେ ଗୋଟେ ଏଫଆଇଆର ଦଉଛୁ।
ଆମେ କିସ ପକିବା କି ସାର୍? ଆମେ କିସ ପକିବା କି?
ଶୁଣନ୍ତୁ, ପଇସା ତମେ ଗମେଣ୍ଟ ଦେଖୁଛନ୍ତି, ରାଗୁଛନ୍ତି, ଆପଣଙ୍କ ନାଁରେ ଆମେ ଏଫଆଇଆର ଦଉଛୁ, ହେଲା କି? ପୋଲିସ ଯାହା କରିବ, କାଲି ତମ ଘରକୁ ପୋଲିସ ଯିବେ, ହେଲା କି?
ହଁ, ଦିଅ।
ତ ଆପଣ ସେଇଠି କଥାବାର୍ତ୍ତା ହେବେ, ଆମେ କିଛି କରିପାରିବୁନି।
ହଉ ହଉ।
କଣ ହଉ?
ସାର୍, ଏଇଟା ଧମକନ୍ତୁନି ଆମକୁ, ଜାଣନ୍ତୁ, ଧମକାନ୍ତୁନି।
ଆମେ ଧମକବୁ କାହିଁ?
ଯେଉଁମାନେ ପଇସା ଦଉନାହାନ୍ତି, ଯେଉଁମାନେ ଦଉନାହାନ୍ତି ତାଙ୍କ କଥା ଆମେ ସେଠି ବାନା କିସ ମହାନ୍ତି ତାଙ୍କ ପଇସା 1900 ଟଙ୍କା ଦେଇଛେ, ବୁଢା ମୁଣ୍ଡ ତାଙ୍କ ପଇସା ଆମର 2000 ଟଙ୍କା ଦେଇଛେ।
ଆରେ ପଇସା ନେଇଛନ୍ତି ଆପଣ, ଶୁଣନ୍ତୁ, ସେ ଲୋକ କଥା କୁହନ୍ତୁନି, ଲୋକଙ୍କ କଥା ପଡୁନି, ଲୋକଙ୍କ କଥା ପଡୁନି।
ଏଟା ଆମେ ଦଉଛେ ଲୋକ ପଇସା।
ଆପଣଙ୍କ ପାଳି ଆସିଛି, ଆପଣଙ୍କ କଥା କୁହନ୍ତୁ। ଲୋକଙ୍କ କଥା ପଡୁ, ଲୋକଙ୍କ କଥା ତାଙ୍କ କଥା ତାଙ୍କ ହେବେ,
ତାହେଲେ ସେ ପଇସାଟା ତ ସାର୍ ଦେବେ କହିଥିଲେ ଆଣିକି ଆମକୁ, କାହିଁ ଦେଲେନି?
ସେସବୁ କଥା ଆମେ ଜାଣିନୁ।
ଆମେ ତ ଦଉଛେ ଲୋକ।
ଆପଣଙ୍କର ଫେଲିୟର ହେଇଛି, ଆପଣ ଗ୍ରୁପ ପଇସା ଦେବେ, ନହେଲେ ଆମେ କମ୍ପ୍ଲେନ କରିବୁ ପୋଲିସ।
ହଁ, କାଲିକି ପୋଲିସ ଆସିବ, ଆସିସାରିଲାଣି ପୋଲିସ।
ସାର୍କୁ ଦିଅନ୍ତୁ, ସାର୍କୁ ଦିଅନ୍ତୁ। ହ୍ୟାଲୋ,
ହଁ, କୁହନ୍ତୁ।
ଆପଣ କଣ ଘମଟ ଦେଇକି ଫୋନ ଦେଇଛନ୍ତି? ଆପଣଙ୍କ ସ୍ତ୍ରୀକୁ ଫୋନ ଦେଇ ଦେଇଛନ୍ତି, ଆପଣ କଥା ହବା ସାହସ ନାହିଁ କି?
ନା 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 ନା, କଥା ଶୁଣନ୍ତୁ, ମୁଁ ତାକୁ ଫୋନ ଦେଇନି, ସେ ମୋ କଥା ଫୋନ ନେଇ କଥା ହଉଥିଲା ଆପଣଙ୍କର। ମୁଁ ତାକୁ ଫୋନ ଦେଇନଥିଲି।
ହଁ, ତ
ମୁଁ କାହିଁ କଣ ପାଇଁ ମୁଁ ସେ ଡରେ ଫୋନ ଦେଉ ନାହିଁ ସାର୍, ମୁଁ କାହାକୁ ଡରେ ନାହିଁ ସାର୍।
ଆପଣ ଡରନ୍ତୁନି।
ପଇସା ହଁ, ପଇସା ଦେମି ଆଉ ଡରିବି ନାହିଁ ସାର୍। ହଁ ହଁ, ପଇସା ତ ହଁ ନା ହେଲା ବହୁତ ଶୁଣ, ପୋଲିସ ନେଇକି ଆସିବ ଠିକ ଅଛି, କିନ୍ତୁ ଆପଣ ଯିଏ ଯାହା କଲେକ୍ସନ କରତେ ଆସୁଛି ତାକୁ ନେଇକି ଆସିବେ କିନ୍ତୁ।
ଶୁଣନ୍ତୁ, ହ୍ୟାଲୋ ଆଜ୍ଞା, ସେ କଥା ଆମେ ବୁଝୁନୁ, ସେ କଥା ଆମେ ବହି ରଖିଛୁ। ଆପଣ ଯାଉଛନ୍ତି
ନା, ତା ବୁଝିଲା ତାପରେ ଆସିବେ, ତାପରେ ମୋ ଘରେ କରିଦେବେ ଏଠି।
ତ ଆମ ପୋଲିସ ଯିବ, ଆମ ଅଫିସରୁ ସାର୍, ବଡ ସାର୍ ଯିବେ।
ବୁଝିବେନି କି?
ହଁ, ସେ ବଡ଼ ସାର୍ ଆସୁ,
ତ
ଯେ କଲେକ୍ସନ କରିବା ଆସେ ତାକୁ ନେଇକି।
ହଁ, ତାକୁ ନେଇକି ଆସନ୍ତୁ।
ସାର୍ ଶୁଣନ୍ତୁ, ହ୍ୟାଲୋ,
ହ୍ୟାଲୋ,
ଆପଣଙ୍କ ସହ ପ୍ରାଙ୍କ କଲ୍ ଥିଲା, ଆପଣଙ୍କ ପୁଅ କଲ୍ କରିଥିଲା।
ତୋର ବାବା ଡରେ କାହିଁକି হবে? ବାବା କାହିଁକି ଡରେ? ପୋଲିସ ବାପ ସହିତ କିଛି କରିବ?
ତମର ତ ଡରିଥିଲେ ଏବେ, ଆଉ କହିଲ କଣ ଏବେ ଡରିଥିବ।
ଡରେଇଦେଲି, କିସ ଡରେଇଥିଲି? କିସ?
ହଉ, ସେ ମ୍ୟାଡାମକୁ ଚୁପ୍ ହବା ପାଇଁ କୁହନ୍ତୁ।
ମ୍ୟାଡାମକୁ ପଚାରନ୍ତୁ ଭିଡିଓଟା କେମିତି ଲାଗିଲା।
ମ୍ୟାଡାମକୁ ପଚାରନ୍ତୁ ଭିଡିଓଟା କେମିତି ହବ, ପ୍ରାଙ୍କ କଲଟା କେମିତି ଗଲା।
ମ୍ୟାଡାମକୁ ଫୋନଟା ଦିଅନ୍ତୁ।
ହ୍ୟାଲୋ, ମ୍ୟୁଟ୍ କରିଦେଇଛି। ବାବା ପୁରା ଡରି ନାହାନ୍ତି ହେଲେ କାହିଁକି ନା ଶୁଣ, ଆମର ଗ୍ରୁପ କିସ୍ତି କିଛି ଫେଲିୟର ହେଇନି, କାହିଁ ଡରିବେ? ହେଲେ ଗ୍ରୁପ ଅଛି ଆମର, ଏମିତି ଗ୍ରୁପ କାହାର ନାହିଁ ବୋଲି ନାହିଁ, ଗ୍ରୁପ ଅଛି, କିନ୍ତୁ ବାବାଙ୍କ ଫେଲିୟର ହେଇନି, କାହିଁ ଡରିବେ ସେ? ସେଥିପାଇଁ ସେ ଘମଣ୍ଡରେ କଥା ହଉଛନ୍ତି ମୋ ମା ବାବା।
ମ୍ୟୁଟ୍ କରିଦେଲେ ନା କାଟିଦେଲେ?
ହ୍ୟାଲୋ ହ୍ୟାଲୋ,
ସେ କଲ୍ ଆଇଲା ବୋଧେ।
ବୋଧେ କଲ୍ ଆସିଛି। ହେଲା କି ବାପା ହେଲା କି ପ୍ଲାନ୍ ହେଇଗଲା ବାପା ମାଂସ। ଭାଇ ମାନେ ଦେଖିଲେ, ମାନେ ଆମ ବାପା ହେଇକି ପୁଅର ଭୟ ଜାଣିପାରୁନୁ, ଆଉ ଦିଟା ମାନେ ଇଏର ହେଲା ପୁଅର। ଆକ୍ଚୁଆଲି ତାଙ୍କ କଥା ମାଇଣ୍ଡରେ କଣ ଆସିଥିଲା କହିଲ, ଯେ ବ୍ୟାଙ୍କରୁ କଲ୍ ଆସିଛି, ହେଲା କି, ଏତେ ଭଏସକୁ ଏତେ ମାର୍କ କରିନାହାନ୍ତି, ହେଲା କି? ତ ସେଥିପାଇଁ ଆଉ ଆମେ କରିଥିଲୁ କଲ୍, ସମ୍ପର୍କ କରିଥିଲା ହ୍ୱାଟ୍ସଆପ୍ରେ, ହେଲା କି? ଆଉ ସମ୍ପର୍କ ନମ୍ବର ବାବା ପାଖରେ ନାହିଁ, ସତ କଥା କହୁଛି, ବାବା ପାଖରେ ନାହିଁ। ଗୋଟେ ନମ୍ବର ଅଛି, ବାବା ସମ୍ପର୍କ ଦିଟା ନମ୍ବର, ହେଲା କି? ଗୋଟେ ନମ୍ବର ମାନେ ଆମର ୱାଇଫାଇ କେମିତି ଚାଲେ ସେଟା ତାର ଅଛି। ଛାଡ଼, ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ହେଲେ ଭଲ ଲାଗିଲା ତ ଭାଇ? ବାବା ପୁରା ସକ୍, ପୁରା ସକ୍ ହେଇଛନ୍ତି। କାହିଁକି ଶୁଣନ୍ତୁ, ଆମର ଗ୍ରୁପ କିସ୍ତି କେହି ବାରି ଆମର ଫେଲର ହୁଏନି, ହେଲା କି? କି ସପ୍ତାହ କି ହଉ, ମାସିକ, ଆମ ଗ୍ରୁପ କିସ୍ତି ଅଛି। ଏମିତି କାହାରି ଗ୍ରୁପ ନାହିଁ ବୋଲି ମାନେ ନାହିଁ, ହେଲା କି? ଆମର ବି ଅଛି। ତ ଗ୍ରୁପ କିସ୍ତି ଫେଲର ହେଇନି, ସେଥିପାଇଁ ସେମାନେ ଗଭର୍ଣ୍ଣମେଣ୍ଟ କଥା ହଉଛନ୍ତି, ଆମର ତ ଗ୍ରୁପ ପଇସା ପଡ଼ିଛି, ତ ଆପଣଙ୍କ ପାଖକୁ କ'ଣ ପଇସା ଯାଇନାହିଁ, ତ ସେଇଟା ଆପଣ ବୁଝନ୍ତୁ, ହେଲା କି? ଯେତେବେଳେ ଆମେ ବି ଧମକ ଦେଲୁ ଯେ ପୋଲିସ ଫୋଲିସ ନେଇକି ଯିବୁ, ତ ବାବା ମା ମାନେ ଭୟ ମାନେ ଡରି ଯାଇଥିଲେ, ହେଲା କି? ତାହେଲେ ତ ତାର ଭିଡ଼ିଓ କେମିତି ଅଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରନ୍ତୁ। ଆଉ ବାପା ମା ସହ କିଏ ଆଉ ପ୍ରାଙ୍କ କରିଛି ବୋଲି ଆପଣ କମେଣ୍ଟ ବସି ଦିଅନ୍ତୁ। ଆଉ କ'ଣ ପ୍ରାଙ୍କ ଚାହୁଁଛନ୍ତି ଆପଣ କମେଣ୍ଟ କରନ୍ତୁ। ତ ଯାଉଛୁ, ଜୟ ଶ୍ରୀରାମ, ଆମେ ୟାଦ ରଖନା।